ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପଣସ ମଞ୍ଜି ଆଳୁର ଏକ ବେସର ଭଜା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପଣସ ସରିବା ପୂର୍ବରୁ ଆପଣମାନେ ଥରେ ଏଇ ଭଜାକୁ ଥରେ ବନାନ୍ତୁ, ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, କିଛି ପଣସ ମଞ୍ଜିକୁ ଚୋପା ଛଡ଼େଇକି ଦୁଇ ଫାଳ ଲେଖା କରି କାଟି ରଖିଛି। ଦେଖନ୍ତୁ, କିଛି ଆଳୁକୁ ମଧ୍ୟ ଏଠିକିନା ଚୋପା ଲଗେଇ କାଟି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠିକିନା କାଟି ରଖିଛି। ଦେଖନ୍ତୁ, ମସଲା ପେଷ୍ଟ ନେଇଛି କିଛି ରସୁଣ, କିଛି ଅଦା, କିଛି ଜିରା, କିଛି ଶୁଖିଲା ଲଙ୍କା, କିଛି ସୋରିଷ। ଦେଖନ୍ତୁ, ଅଳ୍ପ କିଛି ପାଣି ନେଇଛି, ଆକୁ ଭଲ ଭାବରେ ପେଷ୍ଟ କରି ନେଇଥିଲି। ଦେଖନ୍ତୁ, ଗୋଟେ କଡ଼େଇରେ ବର୍ତ୍ତମାନ କିଛି ତେଲ ଗରମ କରିବା ପାଇଁ ଛାଡ଼ି ନେଇଛି। ତେଲ ଆପଣମାନେ ସୋରିଷ ତେଲ ନେଇପାରିବେ, ମୁଁ ଏଠିକିନା ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହୋଇସାରିଛି। ଅଳ୍ପ କିଛି ସୋରିଷ ଫୁଟେଇ ନେଉଛି। ସୋରିଷ ଫୁଟିଗଲା ପରେ ଏଠିକିନା ଶୁଖିଲା ଲଙ୍କାକୁ ଦେଇ ନେଉଛି। ଦେଖନ୍ତୁ, ଶୁଖିଲା ଲଙ୍କାକୁ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଏଠିକିନା କଟା ପିଆଜକୁ ଦେଇ ନେବା। ପିଆଜକୁ ଦେଇ ବର୍ତ୍ତମାନ ଆକୁ ଗୋଳେଇ ନେବା। ଦେଖନ୍ତୁ, ପିଆଜକୁ ଏଠିକିନା ଦେଇ ନେଇଛି, ବର୍ତ୍ତମାନ ଆକୁ ଗୋଳେଇ ନେଉଛି। ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖିପାରୁଥିବେ, ମୁଁ ଆକୁ ବର୍ତ୍ତମାନ ଗୋଳେଇ ନେଉଛି। କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଏମିତିଆ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଚାଲନ୍ତୁ ଏବେ ବର୍ତ୍ତମାନ ଦେଇ ନେବା ଯେଉଁ ଆଳୁ ଆଉ ପଣସ ମଞ୍ଜିକୁ। ଦେଖନ୍ତୁ, ଏଠିକିନା ସବୁ ତ ଦେଇ ନେଇଛି। ଆକୁ ବର୍ତ୍ତମାନ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଗୋଳେଇ ନେଇଛି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ପ୍ରଥମେ। ଦେଖନ୍ତୁ, 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଖେଳେଇ ଖେଳେଇ ଏମିତି ଭାଜି ନେଇଛି। ଦେଖନ୍ତୁ, ହାଲକା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, 2-3 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏବେ ସବୁ ଅଲଗା ଜିନିଷକୁ ଏଠିକିନା ମିଶାଇ ନେବା। ଦେଖନ୍ତୁ, ଏଠିକିନା ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଇଛି, ହଳଦୀ ଗୁଣ୍ଡ ଅଳ୍ପ କିଛି ଦେଇ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ଏଠିକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଖେଳେଇ ଖେଳେଇକି ଭାଜି ନେଉଛି। ଆପଣମାନେ ହାଇ ଫ୍ଲେମ୍ ବିଲକୁଲ ବି ଦେବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବେ। ଦେଖନ୍ତୁ, ଆକୁ ଭାଜି ନେଇଛି। ବର୍ତ୍ତମାନ ଏଠିକିନା ଯେଉଁ ସୋରିଷ ମସଲା ପେଷ୍ଟକୁ ରଖିଥିଲି, ଆକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ସୋରିଷ ମସଲା ପେଷ୍ଟକୁ ଦେଇ ନେଇଛି। ବର୍ତ୍ତମାନ ଏଠିକିନା ଅଳ୍ପ କିଛି ପାଣି ଦେଇ ନେଉଛି। ପାଖାପାଖି 3ରୁ 4 ଚାମଚ ଭଳି ଏଠିକିନା ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ଏଠିକିନା ମୁଁ ଆଉ ଗୋଟେ ଗିନା ପାଣି ଦେଇ ନେଇଛି ପରିବା ସିଝିବା ପାଇଁ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆକୁ ବର୍ତ୍ତମାନ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା ପଣସ ମଞ୍ଜି ଆଳୁ ସିଝିବା ପାଇଁ। ଦେଖନ୍ତୁ, ଏଠିକିନା 10 ମିନିଟ୍ ହେଇସାରିଛି। ପଣସ ମଞ୍ଜି ଭଲ ଭାବରେ ଏଠିକିନା ଫୁଟି ସାରିଛି। ଏଠିକିନା ପଣସ ମଞ୍ଜି ଆଳୁ ଭଲ ଭାବରେ ଏଠିକିନା ସିଝି ସାରିଛି। ଦେଖନ୍ତୁ, ଆଳୁ ଏଠିକିନା ଭଲ ଭାବରେ ସିଝି ସାରିଛି। ଆପଣମାନଙ୍କୁ କାଟିକି ଦେଖେଇ ନେଇଛି। ଆକୁ ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଏଠିକିନା 15 ମିନିଟ୍ ଲାଗିଲା। 15 ମିନିଟ୍ ପରେ ଏଠିକିନା ଆମର ପାଣି ସବୁ ମରିସାରିଛି ବା ଶୁଖି ସାରିଛି। ଦେଖନ୍ତୁ, ଆକୁ ଏଠିକିନା ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଖେଳେଇ ଖେଳେଇ ଭାଜି ନେବା। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଖେଳେଇ ଖେଳେଇକି ଏମିତି ଭାଜି ନେଇଛି, ପୋଡ଼ିବେ ନାହିଁ। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇକି ଭାଜି ନେଇଛି। ଆପଣମାନେ ଯଦି ଏମିତି ପୁରା ନରମ ଚାହୁଁଥିବେ, ଆପଣମାନେ ଏବେ ବାହାର କରିନେବେ। ମୁଁ ପୁରା ଶୁଖିଲା କରିନେଇଛି ଏଠିକିନା, ଦେଖିପାରୁଥିବେ ଭାଜିକି। ଦେଖନ୍ତୁ, ପୁରା ପାଣି ମାରି ଦେଇଛି ଏଠିକିନା। ଦେଖନ୍ତୁ, ପଣସ ମଞ୍ଜି ଭଜା ଆମର ରେଡ଼ି ହେଇସାରିଛି। ଭିଡ଼ିଓଟି କିପରି ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ତାକୁ ଖାଆନ୍ତୁ, ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଆପଣମାନେ ଏଇଭଳିଆ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ। ଏଇ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।